କେନ୍ଦୁଝର ଜିଲ୍ଲା ପାଟଣା ଅବକାରୀ ବିଭାଗ ଅଧୀନରେ ଥିବା ଯମୁନାପାଣି ପଞ୍ଚାୟତର ବରୁଡ଼ିପଶି ଗ୍ରାମରୁ ଶତାଧିକ ମହିଳାମାନେ ବାହାରି ଗାଁ ଗାଁ ବୁଲି ମଦ କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆନ୍ଦୋଳନ ଜାରି ରଖିଛନ୍ତି। ଦିନକୁ ଦିନ ନିଶା ବୃଦ୍ଧି ପାଉଥିବାରୁ ଆନ୍ଦୋଳନ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ପାଟଣା ଅବକାରୀ ବିଭାଗ ମଦ କାରବାର ଉପରେ କୌଣସି ପଦକ୍ଷେପ ନେଉନଥିବା ବେଳେ ସେ ଅଞ୍ଚଳରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହିପରି କଣ୍ଟିଆପଡ଼ା ପଞ୍ଚାୟତ ବିଭିନ୍ନ ସ୍ଥାନକୁ ଯାଇ ମଦକୁ ବିରୋଧ ପ୍ରଦର୍ଶନ କରିଥିଲେ। ଏବେ ଚକଡ଼ା ପୋକ ଯୋଗୁଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଏ ବର୍ଷ ଭଲ ବର୍ଷା ହୋଇଥିଲା, କିନ୍ତୁ ସେଥିପାଇଁ ଋଣ କରି ଚାଷୀମାନେ ଜମିରେ ଭଲ ଫସଲ ବି ଫଳାଇଥିଲେ। ଆଶା ଥିଲା ଏ ବର୍ଷ ଚାଷରୁ ଘର ଚଳିବା ସହିତ ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେବ। ହେଲେ ଚାଷୀର ସେ ଆଶା ଏବେ ମଉଳି ଯାଇଛି। ଏକର ଏକର ଜମିରେ ଚକଡ଼ା ପୋକ ମାଡ଼ିଯିବାରୁ ଚାଷ ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ଚାଷୀମାନେ କୀଟନାଶକ ଔଷଧ ପ୍ରୟୋଗ କରିବା ସହିତ ଜମିରୁ ପାଣି କାଟି ପାହି କିମ୍ବା ପଟି କଲେ ଶୀଘ୍ର ଚକଡ଼ା ପୋକ ଦାଉରୁ ରକ୍ଷା ମିଳିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟ ପକ୍ଷରୁ ମୋ ମାଟି ମୋ ଦେଶ ଅଭିଯାନରେ ଅମୃତ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରୁ ଏକ ଶୋଭାଯାତ୍ରା ବାହାରି ସର୍ବସାଧାରଣ ସ୍ଥାନମାନଙ୍କରେ ସଚେତନତା ସୃଷ୍ଟି କରାଯାଇଥିଲା। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ତ୍ରୈଲୋକ୍ୟ କୁମାର ପରିଡ଼ା ଯୋଗଦେଇ ଶୁଭ ଉଦ୍ଘାଟନ କରି ଦେଶ ମାତୃକା କଥା ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାବିଦ୍ୟାଳୟର ଅଧ୍ୟାପକ ତ୍ରିନାଥ ମହାନ୍ତ, ପଦ୍ମଲୋଚନ ସାହୁ, ଅଜୟ କୁମାର ବେହେରା, ଅଧ୍ୟାପିକା ଜଗତଜନନୀ ଜେନା, ଲୀନା ନାୟକ, ଇପ୍ସିତା ସାହୁ, ଦେବକୀନନ୍ଦନ ସାହୁ, ଜୟସ୍ମିତା ଜେନାଙ୍କ ସମେତ କର୍ମଚାରୀ ରଞ୍ଜିତ କୁମାର ବେହେରା, ଅବିନାଶ ମହାନ୍ତ, ରବୀନ୍ଦ୍ରନାଥ ମହାନ୍ତ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପାଲଲହଡ଼ା ନିର୍ବାଚନ ମଣ୍ଡଳୀ ପାଲଲହଡ଼ାଠାରେ ଶନିବାର ଦିନ ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲା ସଭାପତି ସଂଗ୍ରାମ ମିଶ୍ରଙ୍କ ନେତୃତ୍ୱରେ ପାଲଲହଡ଼ା ବ୍ଲକ ସଭାପତି ଦୋଳଗୋବିନ୍ଦ ସାହୁଙ୍କ ଦ୍ୱାରା ଶତାଧିକ କଂଗ୍ରେସ କର୍ମୀମାନଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରାରେ ପାଲଲହଡ଼ା ଶିବ ମନ୍ଦିରଠାରୁ ପଦଯାତ୍ରାରେ ବାହାରି ପାଲଲହଡ଼ା ନିଗିଗଡ଼ ପଞ୍ଚାୟତର ପ୍ରତ୍ୟେକ ସାହିକୁ ଯାଇ ଘରେ ଘରେ କଂଗ୍ରେସ ଓ ଘରେ ଘରେ ହାତର ପ୍ରଚାର ପତ୍ର ବାଣ୍ଟିଥିଲେ। କେତେକ ସ୍ଥାନରେ ପଥପ୍ରାନ୍ତ ସଭା ମଧ୍ୟ କରାଯାଇଥିଲା। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବୌଦ୍ଧର ଡକ୍ଟର ଲିପ୍ସା ମିଶ୍ର, ପିତା ରାଜେନ୍ଦ୍ର କୁମାର ମିଶ୍ର, ମାତା ସ୍ନିଗ୍ଧାରାଣୀ ଶୁକ୍ଳାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲାପାଳ ଦାରିଦ୍ର୍ୟ ଭଞ୍ଜନ ମଦନମୋହନ ପାତ୍ର, ପରିଷଦର ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ମିଶ୍ର, ଉପାଧ୍ୟକ୍ଷା ସୁଭାଷିନୀ ସେଠୀ, ପରିଷଦ କାଉନସିଲରମାନେ, ସହରର ଅନେକ ଶିକ୍ଷାବିତ୍, ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଡକ୍ଟର ମିଶ୍ର ପ୍ରାଥମିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ବିଭିନ୍ନ ସରକାରୀ ଶିକ୍ଷାନୁଷ୍ଠାନରୁ ଶିକ୍ଷାଲାଭ କରିଥିଲେ। ଆଇଆଇଟି ବିହାର ପାଟନାରୁ ଡକ୍ଟର ଡିଗ୍ରୀ ଲାଭ କରିଥିଲେ। 2021 ମସିହାରେ ଅନ୍ତର୍ଜାତୀୟ ସମ୍ମିଳନୀରେ ଯୋଗଦେଇ ନିଜର ଗବେଷଣା ଲବ୍ଧ ତଥ୍ୟ ଉପସ୍ଥାପନ କରି ଭାରତ ସରକାରଙ୍କଠାରୁ ଉଚ୍ଚ ପ୍ରଶଂସିତ ହେବା ସହିତ ଆର୍ଥିକ ପ୍ରୋତ୍ସାହନ ପାଇଥିଲେ। 2022 ମସିହାରେ ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ମନ୍ତ୍ରଣାଳୟ ପକ୍ଷରୁ କନିଷ୍ଠ ଗବେଷିକା ଭାବରେ ସମ୍ବର୍ଦ୍ଧିତ ହୋଇଥିଲେ। ବର୍ତ୍ତମାନ ଯୁକ୍ତରାଷ୍ଟ୍ର ଆମେରିକାର ଟେକ୍ସାସ୍ ବିଶ୍ୱବିଦ୍ୟାଳୟରେ ପୋଷ୍ଟ ଡକ୍ଟରେଟ୍ ଡିଗ୍ରୀ ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏବର୍ଷ କାରିଗରମାନେ ମଧ୍ୟ ଲାଗିପଡ଼ିଲେଣି ମେଢ଼ ତିଆରିରେ। କେତେ ପ୍ରକାରର ମେଢ଼ ଆପଣମାନେ ଦେଖିଛନ୍ତି, ରୂପା ଚାନ୍ଦି ମେଢ଼ଠାରୁ ଆରମ୍ଭ କରି କାହିଁ କେତେ ପ୍ରକାରର। ହେଲେ ସବୁଠୁ କମ୍ ମୂଲ୍ୟରେ ଆକର୍ଷଣୀୟ ମେଢ଼ ହେଉଛି କାଗଜ ମେଢ଼। କଟକ ଜିଲ୍ଲା ସାଲେପୁର ଓଡ଼ାସିଂ ଗାଁର ତ୍ରିଲୋଚନ ପ୍ରଧାନ ଦୀର୍ଘ 20 ବର୍ଷ ହେବ କାଗଜ ମେଢ଼ ତିଆରି କରି ଏବେ ଚର୍ଚ୍ଚାରେ। ଆସ ଆମେ ସ୍କୁଲ ଯିବା, ସରକାରଙ୍କର ଶିକ୍ଷା ସଚେତନ ରଥ ଆସ ଆମେ ସ୍କୁଲ ଫେରିଯିବା ସାଲେପୁର ସ୍କୁଲ ଉଦ୍ଘାଟନ ହୋଇ 19ଟି କ୍ଲଷ୍ଟର ସାଲେପୁର ବ୍ଲକର ବିଭିନ୍ନ ଗ୍ରାମ ଭ୍ରମଣ ଏବଂ ବିଭିନ୍ନ ସ୍କୁଲ ବୁଲିବା ଆଜିକୁ 5 ଦିନ ବ୍ୟାପୀ ସାଲେପୁର ବ୍ଲକ ମଣ୍ଡଳ ଉନ୍ନୟନ ଜଗବନ୍ଧୁ ଶତପଥୀଙ୍କ ତତ୍ତ୍ୱାବଧାନରେ ସାଲେପୁର ସିଆର୍ସିସି ଅନ୍ତର୍ଯାମୀ ଭୋଳ ସାର୍ 5 ଦିନ ବ୍ୟାପୀ ବୁଲିବା ପରେ ଆଜି ଦୀନବନ୍ଧୁ ଉପ୍ରା ବିଦ୍ୟାଳୟ, ବଣହରା ସ୍କୁଲ, ଯୋଗେନ୍ଦ୍ର ବିଦ୍ୟାପୀଠ, କୁସମୀ ସ୍କୁଲ, ରାଇଚଙ୍ଗୁଡ଼ା ସ୍କୁଲ, ପରିଶେଷରେ ଧର୍ମାଗତପୁର ସ୍କୁଲରେ ଉଦ୍ଯାପନୀ ହୋଇଥିଲା।